ପରିଶ୍ରମ। ୱେଲ୍, କହିବାକୁ ଗଲେ ଭଗବାନଙ୍କ କୃପା ରହିଛି, and to be very frank, my wife has been pretty lucky for me, and ସେ ମୋ ଜୀବନରେ ଆସିବା ପରେ ବ୍ୟାକ୍ ଟୁ ବ୍ୟାକ୍ ବହୁତ ସିନେମାସ୍ ରହୁଛି ଆଣ୍ଡ ତାଙ୍କୁ ସମୟ ଦେଇପାରୁନି, ତାଙ୍କର ସବୁବେଳେ ଏଇ ଜିନିଷଟା କମ୍ପ୍ଲେନ୍ ରହୁଛି। But yes, very happy to be working with this cinema. ଦେଖା ହେଲା ପ୍ରେମ ହେଲା ଗୋଟେ ଭିନ୍ନ ପ୍ରକାର ସିନେମାଟେ ଆଣ୍ଡ ଭିନ୍ନ ପ୍ରକାର ମୋର ଚରିତ୍ରଟା ମଧ୍ୟ। ଯାହା ବି ରିସେଣ୍ଟ ଟାଇମ୍ସରେ ମୁଁ ଚରିତ୍ର ପ୍ଲେ କରିଛି, ତାଠୁ ବହୁତ ଅଲଗା ଏଇ ସିନେମାଟା, କାହିଁକି ନା ଆଜିକାଲି ଲୋକ ମୋତେ ବହୁତ ଲଭି ଡଭି ଚକୋଲେଟ୍ ସିନେମାରେ ଦେଖିଦେଇଛନ୍ତି। ଏଇଟା ତାଠୁ ବହୁତ ଅଲଗା। ମେ ବି ମୋ ଟିକେ ଲୁକ୍ରେ ଚେଞ୍ଜ ରହିବ, ଟିକେ ମ୍ୟାଚିଓର୍ଡ କ୍ୟାରେକ୍ଟର ପ୍ଲେ କରିବି ଏଥିରେ। ଆଣ୍ଡ ଏ ସିନେମା ସହିତ ଆଣ୍ଡ ମୋ କ୍ୟାରେକ୍ଟର ସହିତ ଲୋକମାନେ ନିଶ୍ଚୟ ବହୁତ କନେକ୍ଟ କରିପାରିବେ। କାରଣଟା ହେଉଛି ଏଇଆ, କାହିଁକିନା ଏଇଭଳିଆ ଘଟଣା ତାଙ୍କ ଲାଇଫ୍ରେ ନିଶ୍ଚିତ ଭାବେ କେବେ ନା କେବେ ଘଟିଥିବ। ଗୋଟେ ସୋସିଆଲ ଜିନିଷକୁ ନେଇ ସିନେମାଟା ହେଇଛି ଆଣ୍ଡ ମଧ୍ୟ ଗୋଟେ ସୋସିଆଲ ମେସେଜ୍ ଅଛି ଏ ସିନେମାରେ। ତ ବହୁତ ଏକ୍ସାଇଟେଡ଼ ଏ ସିନେମାଟୁ ନେଇଛି। ରାଗିନୀଙ୍କ ସହିତ ପେୟାରିଂ ହେଇଛି, ମଣ୍ଟୁ ଭାଇ ବି ଅଛନ୍ତି, ଟି ଗଣେଶଙ୍କ ସହିତ ପ୍ରଥମ ଥର ପାଇଁ କାମ କରିବାକୁ ଯାଉଛି, ରମେଶ ଭାଇଙ୍କ ପ୍ରଡକ୍ସନ୍। ତ ବହୁତ ଏକ୍ସାଇଟେଡ଼, ଗୋଟେ ବହୁତ ୱଣ୍ଡରଫୁଲ୍ ଟିମ୍ଟେ ଅଛି। ଆଣ୍ଡ କୌଣସି ଜିନିଷରେ ପ୍ରି ପ୍ରଡକ୍ସନ୍ ଆମେ କମ୍ପ୍ରମାଇଜ୍ କରୁନୁ। ଆମ ଲୋକେସନ୍ ସବୁ ବଢ଼ିଆ ଜାଗାରେ ଫାଇନାଲ୍ ହେଇଛି, କଷ୍ଟ୍ୟୁମ୍ସ, ଲୋକେସନ୍ସ, ଲୁକ୍, ଗୀତ, ସବୁ ଜିନିଷ ଆମେ ପରଫେକ୍ଟ ରଖିବାକୁ ଚେଷ୍ଟା କରୁଛୁ। ତ ଆଶା କରୁଛୁ ପ୍ରି ପ୍ରଡକ୍ସନ୍ର ପ୍ଲାନିଂ ବହୁତ ଭଲ ହେଇଛି, ତାକୁ ପ୍ରଡକ୍ସନ୍ ଇମ୍ପ୍ଲିମେଣ୍ଟ କରିକି ଗୋଟେ ବହୁତ ଭଲ ପ୍ରଡକ୍ଟ, ଗୋଟେ ବହୁତ ଭଲ ସିନେମା ନେଇକି ଆସିବୁ ଲୋକମାନଙ୍କ ପାଖରେ। ଆଣ୍ଡ ଏସ୍ ଚନ୍ଦ୍ରକାନ୍ତ ମ୍ୟୁଜିକ୍ ଦେଇଛନ୍ତି, ସବୁବେଳେ ବହୁତ ଭଲ ମ୍ୟୁଜିକ୍ ଦେଇଛନ୍ତି। ଏ ସିନେମାରେ ଆପଣ ଶୁଣିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି। ତ ବହୁତ ଖୁସି ଏ ସିନେମାଟାକୁ ମୁଁ ନେଇକି ଆଣ୍ଡ ଆଶା କରୁଛି କି ଯେବେ ବି ସିନେମାଟା ଆସିବ, ଲୋକମାନେ ଦେଖିବେ, ନିଶ୍ଚୟ ବହୁତ ଭଲ ପାଇବେ। ସେଇଟା ତ ଲୋକ ଦେଖିଲେ ଜାଣିପାରିବେ। ଆଣ୍ଡ ଯେମିତି କହିଲି କି ଗୋଟେ ପ୍ରାକ୍ଟିକାଲ ସିନେମା, ଏମିତି ନାହିଁ କି ବହୁତ ମାନେ ଯେମିତି ବହୁତ ଗୋଟେ ସିନେମାରେ ଥାଏ, ହିରୋ ଭିଲିଆନକୁ ପଞ୍ଚ ମାରିଦିଏ, ଭିଲିଆନ 20ଟା ଗାଡ଼ି ଗଡ଼େଇକି ଉଡ଼େ, ସେଭଳିଆ ନାହିଁ। ବହୁତ ପ୍ରାକ୍ଟିକାଲ ସିନେମା ଦେଖାହେଇଛି, ଯାହା ରିଅଲ୍ ଲାଇଫ୍ରେ, ସମସ୍ତଙ୍କ ରିଅଲ୍ ଲାଇଫ୍ରେ ମଧ୍ୟ କିଏ ନା କିଏ ଭିଲିଆନ ଅଛନ୍ତି। ସେଇଭଳିଆ ଗୋଟେ ରିଅଲ୍ ଲାଇଫ୍ ଭିଲିଆନ ଅଛନ୍ତି ସେଇଥିରେ। ଆଣ୍ଡ ତାଙ୍କୁ କେତେ ମୁଁ ବାଡ଼େଇଛି, କେତେ ମଣ୍ଟୁ ଭାଇ ବାଡ଼େଇଛନ୍ତି, ସେଇଟା ଲୋକମାନେ ସିନେମା ଦେଖିଲେ ଜାଣିବେ। ବଟ୍ ୟେସ୍, ଗୋଟେ ଏକ୍ସାଇଟିଂ ଥିଙ୍ଗ ହେଉଛି ଏଥିରେ ମୋର ମଣ୍ଟୁ ଭାଇଙ୍କର ଗୋଟେ ଏକାଠି ଗୋଟେ ଦୋସ୍ତିର ଗୀତ ଅଛି। ତ ସେଇଟା ଲୋକମାନେ ଦେଖିଲେ ବହୁତ ପସନ୍ଦ କରିବେ। ଆଣ୍ଡ ସେଇ ଗୀତଟା ପାଇଁ ମୁଁ ବହୁତ ଅଧିକା ଏକ୍ସାଇଟେଡ଼ ଅଛି, କାହିଁକିନା ଗୋଟେ ବହୁତ ବଢ଼ିଆ ଜିନିଷ, ଲୋକଙ୍କୁ ବହୁତ ଦିନ ପରେ ଗୋଟେ ଦୋସ୍ତି ଉପରେ ଗୀତ ଦେଖିବାକୁ ମିଳିବ। ଆଣ୍ଡ ଜାନ୍ ଲଗେଇ ଦେବୁ ସେ ଗୀତରେ ଆମେ ବହୁତ ଭଲ ଭାବେ ପ୍ରେଜେଣ୍ଟ କରିବା।
ବହୁତ ଖୁସି, ବହୁତ ଏକ୍ସାଇଟେଡ୍, କାହିଁକିନା ଗୋଟେ ଲିଡ୍ ରୋଲ୍ରେ ବହୁତ ଦିନ ପରେ ଆସୁଛି। ଦେନ୍ ବହୁତ ଖୁସି ଲାଗୁଛି। Thank you କହିବି ଆର୍ ଆର୍ ଇଭେଣ୍ଟ ରମେଶ ଭାଇଙ୍କୁ, ଗଣେଶ ଭାଇଙ୍କୁ, ଏଣ୍ଟାୟାର କାଷ୍ଟ, ଅଭିଷେକ, ରାଗିଣୀ, ଆଉ ଗୋଟେ ବହୁତ ବଢ଼ିଆ ଟିମ୍, ଗୋଟେ ବହୁତ young team and story line ବି ବହୁତ ଭଲ ଅଛି। ନିଶ୍ଚିନ୍ତ ଭାବରେ ଆମେ ସମସ୍ତଙ୍କୁ ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରିବୁ। ଗୀତ ବଢ଼ିଆ ହେଇଛି। ସୁପର ବୟରେ ତ ମୁଁ ସେଠାରେ ଆଣ୍ଟି ହିରୋ କ୍ୟାରେକ୍ଟର କରୁଥିଲି, ତ ସେଇପାଇଁ ଲୁକ୍ ଟିକେ ଅଲଗା ଥିଲା। ଆଣ୍ଡ ଏଥିରେ ଗୋଟେ ବହୁତ ସିମ୍ପଲ୍ ସୋବର, ବହୁତ ରିଚ୍ ପିଲା, ଯିଏକି ମଣିଷକୁ ବୁଝେ, ସମସ୍ୟାକୁ ବୁଝେ, ଭଲ କ'ଣ ମନ୍ଦ କ'ଣ ସେଟାକୁ ସେ ବୁଝିପାରେ, ଫ୍ୟାମିଲି କ'ଣ କହନ୍ତି, ସାଙ୍ଗ କେମିତି। ଏଥିରେ ବହୁତ ଗୋଟେ ଫ୍ରେଣ୍ଡସିପ୍ର ଗୋଟେ ବହୁତ ବଢ଼ିଆ ଲିଙ୍କ ଅଛି ଅଭିଷେକଙ୍କ ସହିତ। ତ ଆକ୍ଚୁଆଲି ଫ୍ରେଣ୍ଡସିପ୍ କ'ଣ ଏ ଫିଲ୍ମରେ ଦେଖିବାକୁ
ନୂଆ ଟ୍ରାକ୍ର, ମାନେ ବର୍ତ୍ତମାନ ଯାହା ଚାଲିଛି, ବର୍ତ୍ତମାନ ଆମ ସମାଜ ଭିତରେ ଯେଉଁଗୁଡ଼ା ଚାଲିଛି, କାରଣ ସାଧାରଣତଃ ସେଇଟାକୁ ତ ଆମେ ଆଜିକାଲି ସେଇଟାକୁ ଆମେ ଦେଖେଇ ହେଉନି କି ତାକୁ ଶୋ କରି ହେଉନି, କିନ୍ତୁ ଆମେ ଏଇ ଯେଉଁ କାହାଣୀ ମାଧ୍ୟମରେ ସେଇଟାକୁ ହିଁ ଆଣିଛୁ, ତେଣୁ ଗୋଟେ ରିସ୍କ ନେଇଛୁ। ମୋର କହିବା କଥା ହେଉଛି ଏ କାହାଣୀଟି ବହୁତ ବଢ଼ିଆ ହେଇଛି। ବାକି ଦର୍ଶକକୁ କେତେ ଭଲ ଲାଗିବ ସେଇଟା ତ ସମୟ କହିବ। ମୋଟାମୋଟି ମୁଁ କହିବି ଏଥିରେ ଗୀତ ବି ଭଲ ହେଇଛି। ପ୍ରଯୋଜକ ଅଛନ୍ତି ରମେଶ ବାରିକ, ଡିରେକ୍ଟର ଅଛନ୍ତି ଆମର ଟି ଗଣେଶ, ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଏସ୍ ଚନ୍ଦ୍ରକାନ୍ତ, ବାକି ଆର୍ଟିଷ୍ଟ ଅଛନ୍ତି ଅଭିଷେକ, ମଣ୍ଟୁ ଆଉ ରାଗିଣୀ, ତାପରେ ରବି ଭାଇନା ଅଛନ୍ତି, ଅମର ବି ଅଛି, ଲେଙ୍କା ସାର୍ ବି ଅଛନ୍ତି। ଆମର ଗୋଟେ ବଢ଼ିଆ ଟିମ୍ ଅଛି। ମୁଁ ଆଶା କରେ ଏ ସିନେମାଟା ଭଲ ହେଉ ଏବଂ ଓଡ଼ିଶାରେ ଘରେ ଘରେ ପରିଚିତ ହେଉ, ଆଉ ଜଗନ୍ନାଥଙ୍କ କୃପାରୁ ଏ ସିନେମାଟା ଖୁବ୍ ଜୋରସୋରରେ ଚାଲୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ବହୁତ ମୁଁ ଏକ୍ସାଇଟେଡ଼ ଅଛି। ନୂଆ ଧରଣର